ସାଙ୍ଗମାନେ, ଏ ଯେଉଁ ଭଳିଆ ବର୍ଷା ହେଉଛି, ଆଜି କିନ୍ତୁ ଆମର ପଖାଳ ନ ଖାଇବାର ବାଟ ନାହିଁ। କେବେଠୁ ପଖାଳ ଗୁଡ଼ାକ ରହିଗଲାଣି। ତାପରେ ବାର ବାର ପଡ଼ିଯାଉଥିଲା, ମାନେ ଉପାସ ବାର ସବୁ ପଡ଼ୁଥିଲା, ଶୁକ୍ରବାର, ମଙ୍ଗଳବାର, ସୋମବାର ସବୁ ଚାଲିଥିଲା। ମୁଁ କହିଲି ନାହିଁ, ଆଜି ଟିକେ ପଖାଳ ଖାଇଦେବା। ତାପରେ ପଖାଳ ବି କେବେଠୁ ଖିଆ ହେଇନି, ଇଚ୍ଛା ବି ବହୁତ ଥିଲା। ତ ପଖାଳଟା ଆଜି ଆମେ କେମିତି ଆଣିଛି ଦେଖନ୍ତୁ। ମାନେ ପଖାଳ ବୋଧେ 2-3 ଥର ଧୋଇ ବି ଦେଇଛି। ତା ଦେହରେ କ'ଣ ଟମାଟର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଦେଇଛି। ତାଙ୍କର ବି ସେଇଆ, କିନ୍ତୁ ତାଙ୍କର ଏଇଟା ଆଳୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ହେଇକି ଗୋଟେ ମାନେ ପାଗ ହେଇଛି, ମାନେ ପାଣି ପାଣି ହେଇଛି। ମୋର କିନ୍ତୁ ଆଳୁ ଚୋଖା। ପ୍ଲେଟ୍ ନଥିଲା ଭଳିଆ ଗୋଟେ ଜାଗାରେ ନେଇ ଆସିଛୁ। ଏତେ ବାସନ ମାଜିବି ହେବନି, କିନ୍ତୁ ଏଇ ପ୍ଲେଟ୍ଟା ଗୋଟେ ହେବ କହିକି ନେଇ ଆସିଲୁ, ଚଳେଇଦେବା। ଆଉ ଇଏ କ'ଣ, ତା ସାଙ୍ଗକୁ ମିକ୍ସଚର୍ ଆଉ ରସୁଣ। ଏଇଟା ହେଲା ଆଜିର ଲଞ୍ଚ। ମୁଁ ଗୋଟେ ଭାତରେ ଲଙ୍କା ପକେଇଛି, ମାନେ ଭାଙ୍ଗିବି। ତାଙ୍କ ଭାତରେ ଲଙ୍କା ଦେଇନି। ଆଜି ଏମିତି ଫାର୍ଷ୍ଟ ଟାଇମ୍ ଖାଏ। ମୁଁ କାକୁଡ଼ି ମାନେ କାଟିକି ଖାଏ, କିନ୍ତୁ ଏମିତି ଚୁନ ଚୁନ କାଟିକି ଫାର୍ଷ୍ଟ ଟାଇମ୍ ଖାଉଛୁ। ମୁଁ ଗୋଟେ ଭିଡ଼ିଓରେ ଜଣଙ୍କର ଦେଖିଥିଲି ତ, ମୁଁ କହିଲି ଥରେ ଟ୍ରାଏ କରିବା, କ'ଣ କେମିତି ଲାଗୁଛି ନା କ'ଣ। ଭଲ ତ ଲାଗିବ, କ'ଣ ବାସ୍ନା ଜୋରଦାର ହେଉଛି, ନାଇଁ କି?
ବଢ଼ିଆ ଲାଗିବ।
ଏ ଯେଉଁ ଭଳିଆ ବର୍ଷା, ତା ସାଙ୍ଗକୁ ଏସି ଚାଲିଛି, ପଖାଳ ଖିଆ ହେବ, ଯାହା ହେବ ଦେଖାଯିବ। ଆଉ କ'ଣ, ଲୁଣ ପକେଇଥିଲି। ଅଛି ଟେଷ୍ଟ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ତମ ପାଗଟା ଦେଖ କରିଛି, କ'ଣ କେମିତି ହେଇଛି। ଚଳିବ? ଲୁଣ ପାଇଛି ନା ବେଶୀ?
ପାଗ ବି ଏକ୍ସେଲେଣ୍ଟ। ଟିକେ ମୋତେ ଲୁଣ ଲାଗିବ।
ଆଉ ଲୁଣ ଲାଗିବ ତ ମୁଁ ଆଣି ଦେଉଛି, ରହିଥା। ମୁଁ ଟିକେ କଞ୍ଚା ଲଙ୍କାଟା ଭାଙ୍ଗିଦିଏ, କାରଣ ପଖାଳରେ କଞ୍ଚା ଲଙ୍କା ଭାଙ୍ଗିଲେ ଯେଉଁ ବାସ୍ନା, ଓହୋ ହୋ ଓହୋ। ଖାଇକି ଶୋଇପଡ଼ିଆ, ଆଉ ଚାରିଟା କାମ ହଉ ଚାହେ ନ ହଉ।
ଏଟା ଖାଇଲେ ଆଉ ନିଦ ତ।
ବେଶୀ ତୋରାଣୀ ଆଣିନି, କାହିଁକି ନା କାକୁଡ଼ି ଗୁଡ଼ାକ ନା, ବେଶୀ ତୋରାଣୀ ଆଣିନି।
ଭଲ କରିଛ।
ଟିକେ ଗୋଳେଇ ଦିଏ। ଅଳ୍ପ ଅଳ୍ପ ତୋରାଣୀ ଅଛି। ଆଖି କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଗୋଟେ ବାଇଟ୍ ଟେଷ୍ଟ କରେ, କ'ଣ କେମିତି ଲାଗୁଛି। ଭାତ ତ ଜମା ଖଟା ଲାଗୁନି। ଧୋଇଦେଲି ନା ଦିଥର।
ବଢ଼ିଆ ଲାଗୁଛି।
ଗରମ ଭାତ ବି ମୁଠେ ମୁଠେ ମିଶେଇଛି, କାଳେ ଖଟା ଲାଗିବ ବୋଲି। ବଢ଼ିଆ ହେଇଛି ନା? ମୋ ଆଳୁ ଚୋଖାଟା ଟିକେ ମାନେ ତାଙ୍କର ଏମିତି ପାଣି ବାଲା ପାଗ, ମୋର କିନ୍ତୁ କଞ୍ଚା ପିଆଜ, ସୋରିଷ ତେଲ, କ'ଣ ଆଳୁ ଚୋଖା ଯେମିତି କଞ୍ଚା ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ, ଲୁଣ ଦେଇ କରିଛି। ଆଉ ମୋ ଆଳୁ ଚୋଖାଟା ବି ବଢ଼ିଆ ଲାଗୁଛି। ତମେ ଟିକେ ଟେଷ୍ଟ କରୁନ, କରିବନି?
ନା।
ମୁଁ ଟିକେ ତମ ପାଗଟା କେମିତି ଟେଷ୍ଟ କରେ।
ପାଣିଆ ପାଗଟା ବେଶୀ ଭଲ ଲାଗେ ମୋତେ।
କିନ୍ତୁ ବଢ଼ିଆ ହେଇଛି। ଏ କଞ୍ଚା ଲଙ୍କାଟା କାଲି ଯେଉଁ ଆଣିଛ ବଡ଼ ରାଗରେ, ତମ ଭାତରେ ଭାଙ୍ଗିନ, ଭଲ ହେଇଛି। ବାହାରେ ତ ଏବେ କିନ୍ତୁ ଆଜି ସକାଳୁ ଟିକେ ବର୍ଷା କମ୍ ଥିଲା, ଏବେ ଏଇ ଝିପ୍ ଝିପ୍ ପକେଇଲାଣି, କିନ୍ତୁ ରାତିରେ ଗାଜିଛି ପୁରା ନା ପୁରା।
ବହୁତ ବର୍ଷା ହେଇଛି।
ଡ୍ରେନ୍ ଫୁଲ୍।
ବହୁତ ବର୍ଷା ବି ହେଇଛି, ଲାଇଟନିଂ ବି ହେଇଛି ବହୁତ।
ମୁଁ କିନ୍ତୁ ଜାଣିନି, ସକାଳୁ ତମ କହିବାରୁ ଜାଣିଲି। ଖାଇବା ଆମର ଫିନିଶ୍, ଖାଲି ମିକ୍ସଚର୍ ଆଉ ଏତିକି ଆଳୁ ଚୋଖା ରହିଗଲା, ମୁଁ ଖାଇପାରିବିନି। ପ୍ଲେଟ୍ ପୁରା ଫିନିଶ୍। ଆମ୍ବଟା ପୁରା ଏତେ ମିଠା, ଧଳା ଧଳା ଦେଖାଯାଉଥିଲା କଞ୍ଚା ସିନା, କିନ୍ତୁ ପୁରା ଯେମିତି ଖାଇସାରିଲା ପରେ ଡେଜର୍ଟର କାମ କଲା ଆମ୍ବ ଗୁଡ଼ା, ବଢ଼ିଆ ଲାଗିଲା ପୁରା। ତାଙ୍କର ଟିକେ ତୋରାଣୀ ରହିଯାଇଛି, ମୁଁ ପୁରା ଫିନିଶ୍ କରିଦେଇଛି। କିନ୍ତୁ ଆଉ ଏଇଠି ଉଠିବା ଅସମ୍ଭବ ପୁରା।